ଧାମନଗର ବାଇ ଇଲେକ୍ସନକୁ ନେଇ ଏବେ ଉଠୁଛି ପଡୁଛି ଓଡ଼ିଶା। ଆରମ୍ଭରୁ ପୁରା ଫ୍ରଣ୍ଟ ଫୁଟ୍ରେ ରହିଥିବା ବିଜେଡି ଏବେ ବ୍ୟାକ୍ ଫୁଟ୍ରେ ଥିବା ଭଳି ଲାଗୁଛି। ଯେଉଁମାନେ ଆରମ୍ଭରୁ ଭାବୁଥିଲେ କି ବିଜେଡି ଧାମନଗରରେ ପୁରା ଶହେ ଶହେରେ ଖେଳିବ, ଏବେ କିନ୍ତୁ ପାଟି ଖୋଲିବା ବେଳକୁ ଦୁଇ ଦୁଇ ଥର ଛେପ ଢୋକୁଛନ୍ତି। ଆମେ ଏଥିପାଇଁ ଏମିତି କହୁଛୁ, କାରଣ ଯାହା କାନ୍ଧରେ ବିଜେଡି ବନ୍ଧୁକ ରଖି ବାଇ ଇଲେକ୍ସନର ବାଜି ମାରିଥାନ୍ତା, ସେ ହିଁ ଶେଷ ମୁହୂର୍ତ୍ତରେ କାନ୍ଧ ଖସାଇ ଦେଲେ। ଆଜ୍ଞା ହଁ, ଆମେ କହୁଛୁ ଧାମନଗର ନିର୍ବାଚନର ଷ୍ଟାର ଚେହେରା ରାଜୁ ଦାସଙ୍କ କଥା। ସ୍ୱାଧୀନ ଭାବେ ମଇଦାନକୁ ଓହ୍ଲାଇ ପୁରା ବିଜେଡିକୁ ଚେକ୍ ଦେଇଛନ୍ତି ରାଜୁ। ସେପଟେ ଯେଉଁ ରଣନୀତି ଏବେ ଧାମନଗରରେ ବିଜେଡି ଆରମ୍ଭ କରିଛି, କୁହାଯାଉଛି ଶେଷ ବେଳକୁ ବାଜି ମାରିବ ବିଜେଡି। ତେବେ ଅନେକଙ୍କ କହିବା କଥା, ଯଦି ଶେଷ ସମୟରେ ବିଜେଡି ଅଙ୍କ ବିଗିଡ଼େ, ତାହାର ମୁଖ୍ୟ କାରଣ ହେବେ ରାଜୁ ଦାସ। ବଡ଼ କଥା ହେଉଛି, ଲୋକାଲ ବିଜେଡି ନେତାଙ୍କ ଅଭିଯୋଗ, ରାଜୁଙ୍କୁ ବିଜେଡି ନେତୃତ୍ୱ ବିଦ୍ରୋହୀ ହେବା ଲାଗି ଆଦୌ ମୌକା ଦେବାର ନଥିଲା। ଏବେ ରାଜୁ ବିଦ୍ରୋହୀ ହେବାକୁ ନେଇ ବିଜେଡିର ଶୀର୍ଷ ନେତୃତ୍ୱକୁ ଦାୟୀ କରାଯାଉଛି। ରାଜୁଙ୍କୁ ମନାଇବା ଲାଗି କ'ଣ ହୋଇଥିଲା ଡିଲ୍, କି ଅଫର ଦିଆଯାଇଥିଲା, ସେ ଯାହା ହେଉନା କାହିଁକି, ରାଜନୀତି ବିଶାରଦଙ୍କ ମତ କହୁଛି 30 ଜିଲ୍ଲାରୁ 29ରେ ବିଜେଡିର ଗ୍ରହ ନକ୍ଷତ୍ର ସବୁ ଠିକ୍ ଅଛି। କେବଳ ଭଦ୍ରକ ଜିଲ୍ଲାରେ ହିଁ ରହିଛି ବିଜେଡିର ବାସ୍ତୁ ଦୋଷ। ସାରା ରାଜ୍ୟରେ ବିଜେଡିର ଚାଲିଛି ଗୋଷ୍ଠୀ କନ୍ଦଳ, କିନ୍ତୁ ନିର୍ବାଚନରେ ଖୁଲ୍ଲମଖୁଲା ଦଳ ବିରୁଦ୍ଧରେ କନଷ୍ଟିଟ୍ୟୁସନ ଲିଡର ହୋଇ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ବିଦ୍ରୋହୀ ପ୍ରାର୍ଥୀ ଭାବେ କେହି ଠିଆ ହୋଇନାହାନ୍ତି, ଯାହାକି ଧାମନଗରରେ ରାଜୁ ଦାସ କଲେ। ଆଉ ଏହା ହିଁ ଭଦ୍ରକରେ ବିଜେଡିର ବାସ୍ତୁ ଦୋଷର ଆଭାସ ଦେଉଛି। କେବଳ ଧାମନଗର ବାଇ ଇଲେକ୍ସନ ଓ ରାଜୁ ଦାସ ନୁହନ୍ତି, ପୂର୍ବରୁ ବି ଏହାର ନଜିର ରହିଛି। କହି ରଖୁଛୁ, ଗତ ପୌର ନିର୍ବାଚନରେ ମଧ୍ୟ ବିଜେଡି ନେତୃତ୍ୱର ଦୁର୍ବଳତା ଧରା ପଡ଼ିଥିଲା। ଭଦ୍ରକ ମୁନିସପାଲିଟି ଅଧ୍ୟକ୍ଷା ନିର୍ବାଚନରେ ବିଜେଡି ଯାହାକୁ ପ୍ରାର୍ଥୀ କଲା, ତାକୁ ଓପନ୍ ଚ୍ୟାଲେଞ୍ଜ କରିଥିଲେ ସ୍ୱାଧୀନ ମହିଳା ପ୍ରାର୍ଥୀ। ପରିସ୍ଥିତି ଏଭଳି ହେଲା ଯେ ବିଜେଡିର ବିଶାଳ ଶକ୍ତି ଓ ସାମର୍ଥ୍ୟକୁ ଏକ ସ୍ୱାଧୀନ ମହିଳାଙ୍କ ଆଗରେ ହାର ମାନିବାକୁ ପଡ଼ିଲା, ଆଉ ଧଜିଆ ଉଡ଼ିଲା ବିଜେଡି ପ୍ରାର୍ଥୀଙ୍କର। ଏବେ କଥା ଉଠୁଛି, ଧାମନଗରରେ ଏହାର ପୁନରାବୃତ୍ତି ହେବନି ତ? କୁହାଯାଉଛି, ରାଜୁ ଦାସ ନିଜେ ଜିତି ନ ପାରନ୍ତି, କିନ୍ତୁ ବିଜେଡିକୁ ହରାଇବାର ଢେର କ୍ଷମତା ଅଛି ତାଙ୍କ ପାଖେ। ଯଦି ବାସ୍ତବରେ ବିଜେଡି ଅଙ୍କ ଧାମନଗରରେ ବିଗିଡ଼େ, ତେବେ ଆଉ ଥରେ ପୁଣି ସେହି କଥା ପ୍ରମାଣ ହୋଇଯିବ ଯେ ଭଦ୍ରକରେ ହିଁ ରହିଛି ବିଜେଡିର ବାସ୍ତୁ ଦୋଷ।